ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମଃ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ 14 ନମ୍ବର ଶ୍ଲୋକର କଥାବସ୍ତୁ ଆଉ କିଛି ଜାଣିବା। ନ ମା କର୍ମାଣି ଲିପ୍ୟନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋऽଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଭଗବାନ କହୁଛନ୍ତି, ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ଚକ୍ରଧାରୀ ବଂଶୀଧାରୀ ମଦନ ମୋହନ ଗୋପୀବଲ୍ଲଭ ଦାରୁ ବ୍ରହ୍ମ ନୀଳାଚଳବାସୀ କହୁଛନ୍ତି ଅର୍ଜୁନକୁ, କର୍ମ ଫଳରେ ମୋର ସ୍ପୃହା ନାହିଁ, କର୍ମମାନେ ମୋତେ ଲିପ୍ତ ବା ବାନ୍ଧି ପାରନ୍ତି ନାହିଁ। ଏହି କଥାକୁ ଯେ ତତ୍ତ୍ୱ ଜାଣିପାରେ, ସେ ମଧ୍ୟ କର୍ମ ଦ୍ୱାରା ବାନ୍ଧି ହୁଅନ୍ତି ନାହିଁ। ଭଗବାନଙ୍କୁ ତତ୍ତ୍ୱତଃ ଏପରି ଜାଣିବାର ଅର୍ଥ କ'ଣ ଏବଂ ଏହିପରି ଜାଣିଥିବା ଲୋକ କର୍ମ ଦ୍ୱାରା କାହିଁକି ବାନ୍ଧି ହୁଅନ୍ତି ନାହିଁ? ଉପରୋକ୍ତ ବର୍ଣ୍ଣନା ଅନୁସାରେ ବିଶ୍ୱର ରଚନାଦି ସମସ୍ତ କର୍ମ କରି ମଧ୍ୟ ଭଗବାନ ବାସ୍ତବିକ ଅକର୍ତ୍ତା ଅଟନ୍ତି, ସ୍ପୃହା ରହିତ ଅଟନ୍ତି, ଲିପ୍ତ ରହନ୍ତି ନାହିଁ। ସେହି କର୍ମମାନଙ୍କ ସହିତ ତାଙ୍କର କିଛି ସମ୍ବନ୍ଧ ନାହିଁ। ତାଙ୍କ କର୍ମରେ ଟିକିଏ ବି ବିଷମତା ନାହିଁ। କର୍ମ ଫଳରେ ତାଙ୍କର ସାମାନ୍ୟ ମାତ୍ର ବି ଆସକ୍ତି ନାହିଁ, ମମତା ନାହିଁ, ସ୍ପୃହା ନାହିଁ। ଅତଏବ କର୍ମ ତାଙ୍କୁ ବନ୍ଧନରେ ପକାଇ ପାରେ ନାହିଁ। ଏହିପରି ଜାଣିପାରିବା ହିଁ ଭଗବାନଙ୍କୁ ଉପରୋକ୍ତ ପ୍ରକାର ତତ୍ତ୍ୱତଃ ଜାଣିବା। ଏବଂ ଭଗବାନଙ୍କ କର୍ମରେ ଏହି ରହସ୍ୟ ଯଥାର୍ଥ ରୂପେ ବୁଝିପାରୁଥିବା ମହାତ୍ମା ମାନଙ୍କର କର୍ମ ଭଗବାନଙ୍କ କର୍ମ ପରି ମମତା, ଆସକ୍ତି, ଫଳେଚ୍ଛା ଓ ଅହଙ୍କାରରୁ ରହିତ ହୋଇ କେବଳ ଲୋକ ମଙ୍ଗଳ ପାଇଁ, ଲୋକ କଲ୍ୟାଣ ଅର୍ଥେ ହୋଇଥାଏ। ତେଣୁ ସେମାନଙ୍କୁ ମଧ୍ୟ କର୍ମ ବାନ୍ଧି ପାରେ ନାହିଁ। ଅତଏବ ଏଥିରୁ ବୁଝିବା ଉଚିତ ଯେ ଯେଉଁ ମନୁଷ୍ୟମାନଙ୍କର କର୍ମରେ ଓ ତାଙ୍କର ଫଳରେ କାମନା, ମମତ୍ୱ ତଥା ଆସକ୍ତି ଥାଏ, ସେମାନେ ବସ୍ତୁତଃ ଭଗବାନଙ୍କର କର୍ମର ଦିବ୍ୟତାକୁ ଜାଣନ୍ତି ନାହିଁ। ଯାହାର ଫଳରେ ମମତା, କାମନା, ଆସକ୍ତି ଥାଏ, ସେ ଭଗବାନଙ୍କର ଦିବ୍ୟତା ବା ତତ୍ତ୍ୱକୁ ଜାଣି ନଥାନ୍ତି। ଏହିପରି ଭାବରେ ଭଗବାନ ତାଙ୍କ କର୍ମର ଦିବ୍ୟତା ଏବଂ ତାଙ୍କର ତତ୍ତ୍ୱ ଜାଣିବାର ମହତ୍ଵ ବର୍ଣ୍ଣନା କରି ବର୍ତ୍ତମାନ ମୁମୁକ୍ଷୁ ପୁରୁଷମାନଙ୍କର ଉଦାହରଣ ଦେଇ ସେହିପରି ନିଷ୍କାମ ଭାବରେ କର୍ମ କରିବାକୁ ଅର୍ଜୁନକୁ ପରବର୍ତ୍ତୀ ଶ୍ଲୋକରେ ଆଜ୍ଞା ଦେଉଛନ୍ତି। କର୍ମେ ମୁଁ ଆବଦ୍ଧ ନୁହଇ, କର୍ମ ଫଳରେ ସ୍ପୃହା ନାହିଁ। ଏପରି ଯେ ମତେ ଜାଣନ୍ତି, କର୍ମବନ୍ଧନେ ନ ପଡ଼ନ୍ତି। ଏପରି ଯେ ମତେ ଜାଣନ୍ତି, କର୍ମବନ୍ଧନେ ନ ପଡ଼ନ୍ତି। ଛୁଇଁ ନ ପାରେ ମତେ କର୍ମ, ତା ଫଳେ ଯେଣୁ ମୁଁ ନିର୍ମମ। ଷୋଡ଼ଶ ଐଶ୍ୱର୍ଯ୍ୟ ନିକଟେ କର୍ମର ଫଳ ତୁଚ୍ଛ ଅଟେ। ଏହାକୁ ଯୋଜନ ଜାଣନ୍ତି, ସକଳ ସୁଖ ସେ ଲଭନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ଗୀତା ପ୍ରେମୀଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ପରମ ପିତା ପରମେଶ୍ୱର ଶ୍ରୀ ଶ୍ରୀକୃଷ୍ଣ ଭଗବାନଙ୍କ ଚରଣେ କୋଟି କୋଟି ପ୍ରଣାମ। ଓମ୍ ତତ୍ସତ୍।